ବୀରେନ୍ଦ୍ରନାଥ ରଥ।
ଯେଉଁ ଏବେ ୟୁନିୟନ ସହିତ ଯେଉଁ ଆପଣ ଯେଉଁ କିଛି ଦିନ ପୂର୍ବରୁ ଥାନାକୁ ଯାଇଥିଲେ ଏବଂ 134 ଜଣ ମେମ୍ବରକୁ ଯେଉଁ କାଟି ଦେଇଥିଲେ, ସେମାନଙ୍କର ଆପଣ ପ୍ରତିନିଧି କରିଥିଲେ ଏବଂ ତାଙ୍କ ପାଇଁ ଲଢ଼ିକି ଆଜି ତାଙ୍କୁ ଜିତ୍ ଦିଲେଇଛନ୍ତି ଏବଂ ଆପଣଙ୍କର ପାଇଁ 134 ଜଣ ମେମ୍ବର ତାଙ୍କର ଅଧିକାରକୁ ପାଇଛନ୍ତି, ସେ ବିଷୟରେ ଆପଣ ରାଜଗାଙ୍ଗପୁର ଜନସାଧାରଣ କିଛି ଜଣାନ୍ତୁ।
ଦେଖନ୍ତୁ, ପ୍ରଥମତଃ ରହିଲା ଆମର ମେମ୍ବରସିପ୍, କାହାରି ବି ଅଧିକାର ନାହିଁ, ମୌଳିକ ଅଧିକାର ନାହିଁ ଯିଏକି କାଟିଦେବ ଆମ ପାଇଁ କି ଆମର ମୌଳିକ ଅଧିକାର ଆମର। ଆମେ ଯେତେବେଳେ ରାଜଗାଙ୍ଗପୁର ଜନ୍ମ ହେଇଛୁ, ଆମର ଅଧିକାର ଅଛି ୟୁନିୟନରେ ମେମ୍ବରସିପ୍ ହେବ, ଆମର ଗାଡ଼ି ଚାଲିବ, ଆମର ଭୋଟିଂ ଅଧିକାର ଅଛି, ସମସ୍ତଙ୍କର ଭୋଟିଂ ଅଧିକାର ଅଛି। ଏମାନେ ଅନଲିଗାଲ କରିକିରି ତାଙ୍କର ନିଜ ଭିତରେ ପାର୍ଟି ପଲିଟିକ୍ସ କରିକି ଯେଉଁ ଲୋକମାନେ 134 ମେମ୍ବରଙ୍କର ପେଟରେ ଲାତ ମାରିଲେ, ଏକଦମ ଅନଲିଗାଲ କଲେ। ସେମାନେ ନିଜ ଭିତରେ ଯିଏ ସ୍କ୍ରୁଟିନି କଲା, ସେ ବି ମାନେ ନୋମିନେସନ୍ ଫାଇଲ୍ କରିକି ନିଜେ ଠିଆ ହେଲା, ଯେଉଁଟାକି ସେଟା ମାନେ ଏକଦମ ଅନଲିଗାଲ କଥା।
ତାହେଲେ ଆପଣ ଭାବୁଛନ୍ତି କି ଯେ 134 ଜଣ ମେମ୍ବର ଆଉ ସେମାନଙ୍କର ଯେଉଁ 400 ସମଥିଙ୍ଗ ଯେଉଁ ମେମ୍ବର ଅଛନ୍ତି, ୟା ଭିତରେ ଆପଣ କାହିଁକି ଲଢ଼ିବାକୁ ଗଲେ? ଯଦି କଟିଗଲା ତ କଟିଗଲା, ସେଥିରେ ଆପଣ କାହିଁକି ସେଥିରେ ଗଲେ?
ସେଟା ଆମର ଅଧିକାର ଅଛି। ଆମର କଟିବାର କ'ଣ ଅଛି? ଆମର ଗୋଟେ ଭୋଟ କି 134ଟା ଭୋଟରେ କିଛି ଫରକ ପଡ଼ିଯିବନି। କିନ୍ତୁ ସେମାନେ ଅନଲିଗାଲ କାମ କରିବେ, ଯେଉଁଟାକି କ୍ରାଇମ୍, ଯେଉଁଟାକୁ କହିବେ କି କ୍ରାଇମ୍, ସେମାନେ କହିବେ କି ଷ୍ଟ୍ରାଇକ୍ରେ ଆମ ସାଙ୍ଗରେ ଦିଅ। ତ ଯେଉଁଟା ଲିଗାଲି ଅଛି ଆମେ ସାଙ୍ଗରେ ଦେବୁ, ଆଉ ଯେଉଁଟା ନାହିଁ, ଅନଲିଗାଲ କାମ, ଫ୍ୟାକ୍ଟ୍ରି ବନ୍ଦ କରିବ। ଆରେ, ଆମକୁ ଫ୍ୟାକ୍ଟ୍ରି ସାଙ୍ଗେ ବି ଚଳିବାର ଅଛି, ୟୁନିୟନକୁ ନେଇକି ଚଳିବାର ଅଛି, ମେମ୍ବରମାନଙ୍କୁ ନେଇକି ଚଳିବାର ଅଛି, ଆମକୁ ସମସ୍ତଙ୍କୁ ତ ନେଇକି ଚଳିବାର ଅଛି। ଆମେ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରିବୁ ଚଳିପାରିବୁ? ଆମେ ବେପାର କରୁଛୁ ପୁରା।
କିଛି ମେମ୍ବର ଅଛନ୍ତି, ସେମାନେ ଆପଣଙ୍କର ଅଭିଯୋଗ କରୁଛନ୍ତି କି ଆପଣ ଡାଲମିଆ ସିମେଣ୍ଟ କମ୍ପାନୀର ଏଜେଣ୍ଟ ହେଇ କାମ କରୁଛନ୍ତି।
ଡାଲମିଆ ସିମେଣ୍ଟ ତ ମୁଁ ତ ଟ୍ରାନ୍ସପୋର୍ଟର ଅଛି ନା। ଡାଲମିଆ ସିମେଣ୍ଟର ଟ୍ରାନ୍ସପୋର୍ଟର ତ 23 ଜଣ ଅଛନ୍ତି, ସମସ୍ତେ ସେମିତିକା କାମ କରୁଛନ୍ତି। ଏମିତିଆ କଥା ନାହିଁ କି ୟୁନିୟନ କହିବ କି ଆସିକି ଠିଆ ହୁଅ ସବୁ ଟ୍ରାନ୍ସପୋର୍ଟର ଆଉ ଇଏ କରିବା, ବନ୍ଦ କରିବା। ତ ସେଇଟା କେଉଁ ଫ୍ୟାକ୍ଟ୍ରି ବନ୍ଦ କରିବା ତାର ସଲ୍ୟୁସନ୍ ନୁହେଁ।
ନାଇଁ, ମାନେ ସେଟା କହୁନାହାନ୍ତି, ମାନେ ସେମାନେ କହୁଛନ୍ତି ଆପଣ କମ୍ପାନୀ ସପକ୍ଷରେ ସବୁବେଳେ କାମ କରୁଛନ୍ତି। ଯେବେଠୁ ଆପଣ ଓମ୍ ଟ୍ରାନ୍ସପୋର୍ଟ ନେଇକିନା ଆସୁଛନ୍ତି ଏବଂ କମ୍ପାନୀର କାମ କରୁଛନ୍ତି, ସେତେବେଳଠୁ ୟୁନିୟନ ଏବଂ ଆପଣଙ୍କ ମଧ୍ୟରେ ସବୁବେଳେ ଗୋଟେ ବିବାଦ ରହିଛି।
ଦେଖନ୍ତୁ, ଯେତେବେଳେ ନା ଆପଣଙ୍କ ତରକି ହେବ, ସେତେବେଳେ ନା କେହି ଦେଖିବେନି। ସେତେବେଳେ କହିବେ କି ଓମ୍ ଟ୍ରାନ୍ସପୋର୍ଟ ହିଁ ଖରାପ। ତ ତା ମାନେ ନୁହେଁ କି ଓମ୍ ଟ୍ରାନ୍ସପୋର୍ଟ ସବୁବେଳେ ଖରାପ। ତ ଆପଣମାନଙ୍କୁ ବି ଜଣାଥିବ, ରାଜଗାଙ୍ଗପୁର ଟାଉନରେ ଆମେ ବି ସବୁ ସାଙ୍ଗରେ ଆସୋସିଏଟ୍ ଅଛୁ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ଅଛି। କିନ୍ତୁ ଇଏ ଆସୋସିଏସନରେ ଯିଏ ଖାଲି ପୋଷ୍ଟ ହୋଲ୍ଡର ମାନେ ଯେତିକି ଅଛନ୍ତି, ସେମାନେ ସବୁବେଳେ ଅନଲିଗାଲ କାମ କରିବେ, କଲେକ୍ସନ୍ କରିବେ, ଗୋଟେ ବି ଅଡ଼ିଟ୍ କରେଇବେନି, କିଛି କରେଇବେନି, ଦୁନିଆ ପଇସା ହଡ଼ପ କରିବେ ଆଉ ଜଣଙ୍କ ଉପରେ ମୁଣ୍ଡରେ ଅଠା ଲଗେଇଦେବେ।
ଏ ଯେଉଁ ଏବେ 134 ମେମ୍ବର ପାଇଁ ଆପଣ ଲଢ଼ିକି ଯେଉଁ ବିଜୟ ହେଇଛନ୍ତି, ଆପଣଙ୍କୁ ସେଥିରେ ମୁଖ୍ୟ ସେମାନେ ସୂତ୍ରଧାର ମାନୁଛନ୍ତି ଏବଂ ଆପଣଙ୍କୁ ବିଜୟ ପାଇଁ ବଧାଇ ମଧ୍ୟ ଦେଇଛନ୍ତି। ଆପଣ କାଲି ପରଦିନ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନରେ ଲଢ଼ିବେ କି?
ମୁଁ ଲଢ଼ିବା ପାଇଁ ଚାହୁଁନି। ମୁଁ ବେପାର କରିବାକୁ ଆସିଛି, ମୁଁ ଲଢ଼ିବାକୁ ଚାହୁଁନି। ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ଥାଉ, ଏତିକି ବହୁତ କଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେମିତି ସମସ୍ତଙ୍କର ଯଦି କିଛି କାହାର ଯଦି ଦରକାର ପଡ଼େ, ଆମେ ସେ ଜାଗାରେ କିଛି ଯଦି ହେଲ୍ପ କରିପାରିଲୁ, ତାଠୁ ବଡ଼ କଥା କିଛି ନାହିଁ।